ଆଜି ଆମେ ବନେଇବା ଲାଉର ପରଠା। ଲାଉକୁ କେହି ମାନେ ପିଲାମାନେ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ତ ଘରେ ରହି ରହି ସେଇଟା କ'ଣ ହୁଏ, ବେଶୀ ଦିନ ରହିଲା ପରେ ଖରାପ ହେଇଯାଏ, ଫିଙ୍ଗିବାକୁ ପଡ଼ିଥାଏ। କେବେ ତରକାରୀ କଲେ ପିଲାମାନେ ଖାଆନ୍ତିନି, ଏମିତି ହୁଏ। ତ ଆଜି ଚାଲନ୍ତୁ ବନେଇବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଏ ଲକିର ଖଣ୍ଡେ ନେଇକି ପରଠା ବନାଉଛି। ଖାଲି ଆମେ 2 ଜଣ ପାଇଁ ବନାଉଛି, ସେଥିପାଇଁ ମୁଁ ଏତିକି ଲକି ନେଇଛି। ଆଉ ଏଇଟା ମାନେ ଆପଣମାନେ ଦେଖିଥିବେ, ଏଇଟା ରହିଯାଇଥିଲା 4-5 ଦିନ ହେଲା, ଅଣା ହେଇଗଲାଣି ଫ୍ରିଜ୍ରେ। ତ ଉପର ଚୋପାଟା କଳା ହେଇଯାଇଛି, ଦେଖନ୍ତୁ ଟିକେ ଟିକେ ପୁରା ଦାଗ ହେଇଯାଇଛି। ତ ସେଇଟାକୁ ଭଲକି ସଫା କରିଦେବା, ପିଲ୍ କରିଦେବା, ଆଉ ତା ଭିତରେ ଯେଉଁ ଅନ୍ତଟା ସେଇଟା ମଧ୍ୟ ବାହାର କରିଦେବା। ତାପରେ ଆମେ ଗ୍ରେଟର ସାହାଯ୍ୟରେ ଏଟାକୁ ଗ୍ରେଟ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁଟା ଥିବ ସେଇ ଗ୍ରେଟର ସାହାଯ୍ୟରେ କରିବେ, ନହେଲେ କଖାରୁ କୋରା, ଆମେ ତ ବଢ଼ି ଫଡ଼ି ପକାଇବା ପାଇଁ କଖାରୁ କୋରା ବି ରଖିଥାନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା ଏମିତି ଗ୍ରେଟ୍ କରିଦେବା। ଆଉ ଲାଉ ଆପଣମାନେ ଯେକୌଣସି ଗୋଲ ବାଲା ଯେଉଁ ଲାଉ, ସେଥିରେ ମଧ୍ୟ ଏମିତି ବନେଇ ପାରିବେ। ଆଉ ଦେଖନ୍ତୁ, ଏମିତି ଆମେ ଏଇଟାକୁ ପୁରା ନଡ଼ିଆ କୋରା ଟାଇପ୍ର କରିଦେବା। ଆଉ ଏ ପରଟାଟା ବହୁତ ହେଲ୍ଦି ବି, ଟେଷ୍ଟ ମଧ୍ୟ ଲାଗିଥାଏ। ପିଲାମାନେ ଜାଣିପାରନ୍ତିନି ଜମା, ଲାଉର କଞ୍ଚା ସ୍ମେଲ୍ ଆସେନି। ତ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ମୁଁ ସେଇଟା ଟିକେ ଅଏଲ୍ ନେଇଗଲି, ସେଥିରେ ଟିକେ ଜିରା ଫୁଟଣ ଦେଇଦେବା। ଆଉ ଏଇଟା ଭଲ, ମାନେ ଡାଇଜେସନ୍ ପାଇଁ ଭଲ, ଫ୍ଲେଭର୍ ବି ଭଲ ଆସିଥାଏ ଜିରାଟା। ତାପରେ କଞ୍ଚା ଲଙ୍କା ନେଇଗଲି। ତ ଆପଣମାନେ ଯେତିକି କଞ୍ଚା ଲଙ୍କା ଖାଇବେ ସେଇ ହିସାବରେ ନେବେ। ତାପରେ ସେଥିରେ ମୁଁ କାଟିକି ରଖିଛି ଗୋଟେ ପିଆଜ, ଚୁନା ଚୁନା କରି ପିଆଜକୁ ଦେଇଦେବା। ତାପରେ ପିଆଜ, କଞ୍ଚା ଲଙ୍କା, ଜିରା ଏସବୁକୁ ଆମେ ଟିକେ ଭାଜିବା, ସଟେ କରିବା, ମାନେ ପୁରା ବ୍ରାଉନ୍ ନାହିଁ, ଟିକେ ଆମେ ଭାଜିବା। ଆଉ ସେଥିରେ ପୁଣି ଲକିଟା ଯେଉଁ ଆମେ ରଖିଛନ୍ତି ଦେଖନ୍ତୁ କୋରିକି, ଏଟାକୁ ଚିପୁଡ଼ିକି ଆମେ ପକାଇବା, କାରଣ ଟିକେ ପାଣିଟା ତାର ବାହାରି ପଡ଼ିବ। ସେଇ ପାଣିଟା ଆପଣମାନେ ଅଟାରେ ଦେଇକି ଅଟା ଚକଟି ପାରିବେ, ନହେଲେ ଖାଲି ସେମିତି ବି ପକାଇ ପାରିବେ। କିନ୍ତୁ ଏଇଟା ମୁଁ ଟିକେ ଚିପୁଡ଼ି ଦେଉଛି। ତାପରେ ଆମେ ସେଇଟାକୁ ସେଇ ଲକିର କୋରାଟାକୁ ଏଥିରେ ପକାଇଦେବା। ଏଟାକୁ ଲକି କୁହନ୍ତି, ଆମ ପଟେ ଲାଉ କୁହନ୍ତି, ଆପଣମାନେ ଯାହା କହିପାରିବେ। ଆଉ ଏମିତି ଆପଣମାନେ ଅମୃତଭଣ୍ଡାର ଆଉ ଲାଉର, ଗୋଲ ଲାଉର ଯେଉଁ କଖାରୁ ସବୁର ଏମିତି କରିପାରିବେ ପରଠା, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ସେଇ ଯେଉଁ କୋରାଟାକୁ ଭାଜିବା, ମାନେ ତାର ଯେଉଁ କଞ୍ଚା ସ୍ମେଲ୍ ପଳେଇବ ଆଉ ଟିକେ ସିଝିଯିବ, ସେମିତି ଭାଜିବା। ତାର ପାଣି ଅଂଶଟା କମିଯିବ ଆଉ କଞ୍ଚା ସ୍ମେଲ୍ଟା ମଧ୍ୟ ଆସିବନି। ତ ଏମିତି ଘରେ ଲକି ଲାଉର ତରକାରୀ କର, କେହି ପସନ୍ଦ କରନ୍ତିନି, କିନ୍ତୁ ଏମିତି ପରଠା କରିଦେବେ ପିଲାମାନେ ସ୍କୁଲକୁ ନେବା ପାଇଁ, ଟିଫିନକୁ ନେବା ପାଇଁ, ଜାଣିପାରିବେନି, ଖାଇଦେବେ, ବହୁତ ଟେଷ୍ଟି ଲାଗିଥାଏ। ଅଲଗା ତରକାରୀର ଆଉ ଦରକାର ପଡ଼େନି। ଆଚାର ସହିତ, ଚାହା ସହିତ ଆପଣମାନେ ଏଇ ପରଠାଟା ଖାଇପାରିବେ। ତ ଦେଖନ୍ତୁ, ସେଥିରେ ଟିକେ ହଳଦୀ ନେଇଗଲି ଆଉ ଟିକେ ଗରମ ମସଲା ନେଇଗଲି, ଆଉ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ପକାଇଦେବା। ତ ଆପଣମାନଙ୍କ ପାଖରେ ଯଦି ଗରମ ମସଲା ଅଛି ପକାଇବେ, ଯଦି ଜିରା ଧନିଆ ପାଉଡ଼ର ପକାଇବାକୁ ଚାହୁଁଛନ୍ତି ମଧ୍ୟ ପକାଇ ପାରିବେ। ତାପରେ ଆମେ ଏଇଟାକୁ ଭାଜିବା। ଏଇଟାକୁ ଭାଜିବା ପୁରା ଯେମିତି ଲକିଟା ପୁରା ମସଲାରେ ମିଶିକି ସିଝିଯିବ। ତ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏଇଟା ବହୁତ ଜଲ୍ଦି ବନିଯାଏ ପରଠାଟା। ଆପଣମାନେ 10-15 ମିନିଟ୍ ଲାଗିବ, ପୁରା ପରଠା ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ରେଡ଼ି କରି ଦେଇପାରିବେ। ତ ତାପରେ ଦେଖନ୍ତୁ, ମୁଁ ଏଇଟା ଅଟା ରଖିଦେଇଛି, ଆଉ ସେଥିରେ ସେ ଯେଉଁ ଭଜାଟାକୁ ପକାଇଦେବା। ଦେଖନ୍ତୁ, ଏମିତି ଭାଜି ହେଇଯାଇଛି। ଏଇ ଭଜାଟାକୁ ଅଟାରେ ଆମେ ଦେଇଦେବା। ମୁଁ ଏଇଟା 2 ଜଣ ପାଇଁ କରିଛି, 4-5ଟା ପରଠା ହେଇଥିଲା। ତ ଦେଖନ୍ତୁ, ଆଉ ସାଙ୍ଗମାନେ, ଆମର ଏଠି କନଷ୍ଟ୍ରକ୍ସନ୍ କାମ ଲାଗିଛି, ସେଥିପାଇଁ ଟିକେ ଆବାଜ ଆସୁଛି ଗାଡ଼ିର। ତ ତାପରେ ଆମେ କ'ଣ କରିବା, ଏଇ ଯେଉଁ ଗରମଟା ହିଁ ପକାଇବା, କାରଣ ଗରମଟା ଯଦି ପକାଇବେ ସେ ଅଟାଟା ସିଝିଯିବ ସେଥିରେ ଆଉ ବହୁତ ବଢ଼ିଆ ସଫ୍ଟ ବନିବ ପରଠା। ତ ସେଥିପାଇଁ ଆପଣମାନେ ଗରମଟା ହିଁ ପକାଇବା ପାଇଁ ଚେଷ୍ଟା କରିବେ। ସେଇ ଗରମ ଭଜାଟାକୁ ଥଣ୍ଡା କରିବାନି, ସେଇ ଗରମ ଥିବ ହିଁ ପକାଇଦେବା। ଆଉ ଅଟାରେ ଯଦି ଗୋଳେଇ ଦେବେ ତ ଅଟାଟା ସିଝିଯିବ। ସିଝିଗଲେ ପରଠାଟା ପୁରା ସଫ୍ଟ ବନିବ, ବହୁତ ଟେଷ୍ଟି ଲାଗିବ। ତାପରେ ଏଥିରେ ତ ସବୁ ମସଲା, ଲୁଣ ସବୁ ପଡ଼ିଛି, ଆପଣଙ୍କୁ ଅଲଗା ତରକାରୀର ଦରକାର ପଡ଼ିବନି। ଆଉ ମାନେ ଏଇ ଚାହା ସହିତ ହଉ, ଆଚାର ସହିତ ହଉ, ଆପଣମାନେ ଏଇ ପରଠାଟାକୁ ଖାଇପାରିବେ। ପିଲାମାନଙ୍କୁ ସ୍କୁଲର ଟିଫିନରେ ମଧ୍ୟ ଜାମ୍ ଲଗେଇକି ମଧ୍ୟ ଦେଇପାରିବେ, ନହେଲେ ଆଚାର ଦେଇକି ମଧ୍ୟ ପିଲାମାନଙ୍କୁ ଏଇ ପରଠାଟା ଦେଇପାରିବେ। ତ ତାପରେ ଆମେ ଏଇଟାକୁ ଭଲକି ମିଶାଇ ଦେଉଛୁ। ଦେଖନ୍ତୁ, ପୁରା ଯେମିତି ପୁରା ଅଟାରେ ସେଇଟା ମିଶିଯିବ। ଦେଖନ୍ତୁ, ଏଇଟାକୁ ପୁରା ମୁଁ ମିଶାଇଦେଲି।
ତ ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିବ, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଆମେ ଚକଟିବା। କ'ଣ ପାଇଁ ନା ଯଦି ବେଶୀ ପାଣି ଏକାଥରେ ଦେଇଦେବେ, ପାଣିଆ ହେଇଯିବ, ଭଲ ହେବନି ବେଲିବାକୁ ପାଇଁ। ସେଥିପାଇଁ ଅଟାଟା ଅଲରେଡ଼ି ସିଝି ଯାଇଛି, ତା'ର ଚକଟାଟା ଡୋଟା ମଧ୍ୟ ବହୁତ ବଢ଼ିଆ ସଫ୍ଟ ବନିବ। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଚକଟି ଦେଲେ କେତେ ସୁନ୍ଦର ଡୋଟା ବନିଯାଇଛି। ଆଉ ଏବେ ଚାଲନ୍ତୁ ପରଠା ବନେଇବା। ତ ପରଠା ଯେମିତି ଆମେ ବନାଉଛନ୍ତି, ଗୋଟେ ଗୋଟେ ଲୋଇ ନେଇ, ମାନେ ଗୋଟେ ଗୋଟେ ଗୁଳା ନେଇକି ଆମେ ସେଇଟାକୁ ବେଲିବା। ତ ମୁଁ ସ୍କିପ୍ କରୁନି, ଆପଣମାନଙ୍କୁ ପୁରା ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦେବେ। ତ ପରଠାଟା ଦେଖନ୍ତୁ, ବିଲକୁଲ ଫାଟିବନି କି ପିଢ଼ାରେ ମାନେ ତା'ର ବେଲଣା ବାଡ଼ିରେ ଲାଗିବନି, କିଛି ନାହିଁ, ବହୁତ ବଢ଼ିଆ। କ'ଣ ପାଇଁ ନା ସେଇଟା ତେଲରେ ଆଉ ଗରମରେ ସେଇ ଅଟାଟା ସିଝି ଯାଇଛି। ଆପଣମାନେ ଯେମିତି ଗୋଲ ଯଦି ନ କରିପାରିବେ, ଗୋଟେ କଟୋରୀ ଗିନା କି ଥାଳିରେ କାଟିକି ମଧ୍ୟ ପୁରା ଗୋଲ କରିକି ପକାଇ ପାରିବେ। ମୁଁ ଏବେ ସକାଳୁ ଜଲ୍ଦିବାଜିରେ କରୁଛି, ତ କାଟିନି, ସେମିତି ହିଁ ଅଟାଟାକୁ ମାନେ ବେଲିଦେଲି ଆଉ ବେଲିକି ମୁଁ ଭାଜି ରୁଟିରେ ପରଠା କରିଦେଲି ତେଲ ପକାଇକି। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପରଠାଟା। ଏବେ ଆମେ ଏଇଟାକୁ ଫ୍ରାଏ ପ୍ୟାନ୍ରେ ପକାଇକି ଭାଜିବା। ତାୱାରେ ପକାଇକି ଏମିତି ଏପଟ ସେପଟ କରିକି ତେଲ ଦେଇକି ଭାଜିବେ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଗାଡ଼ିର ଆବାଜ ଆଇଥିବ, ଏଇଟା ଆମର ରୋଡ଼ କାମ ଚାଲିଛି, ସେଥିପାଇଁ ମୁଁ ଏମିତି ଦିନ ସାରା ଦେଇନଥିଲି, ତଥାପି ଲେଟ୍ କରୁଛନ୍ତି, ଏବେ ଆବାଜଟା ଦେଇଦେଉଛି। ତାପରେ ଆମେ ଏଇଟାକୁ ଏପଟ ସେପଟ କରିକି ଅଟାଟାକୁ ଆମେ କ'ଣ କରିବା, ତେଲ ପକାଇକି ଏପଟ ସେପଟ କରି ପରଠାଟା ଭାଜିବା। ଦେଖନ୍ତୁ, ସିଝିଗଲାଣି ପରଠା, କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ପରଠା ଚା ସହିତ ଖାଇବେ। 2ଟା ପରଠାରେ ଆପଣଙ୍କର ବ୍ରେକଫାଷ୍ଟ ପୁରା ହେଇଯିବ। ଆଉ ମୋର ଏମିତି 4-5ଟା ବନେଇଥିଲି ଏଥିରେ, ମୋ ହଜବେଣ୍ଡ ମୁଁ ଖାଉ ବୋଲି। ଆଉ ଲକିଟା ହେଲ୍ଥ ପାଇଁ ମଧ୍ୟ ଭଲ, ଆପଣମାନେ ଜାଣିଛନ୍ତି ହେଲ୍ଥ ପାଇଁ କେତେ ଭଲ ଏଇଟା। ତ ସେଥିପାଇଁ ଆପଣମାନେ ଲକି ହଉ ଲାଉ ହଉ, ଯଦି ଘରେ ତରକାରୀ ଖାଉନାହାନ୍ତି ପିଲାମାନେ, ଏମିତି ପରଠା କରିକି ସେମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ଏଇଟା ଆମର ବନିଗଲା। ଆଉ ଆଗରୁ ମୁଁ ଗୋଟେ ଦୁଇଟା ବନେଇକି ରଖିଛି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.